ଆସିବା ଆମର ଦ୍ୱିତୀୟ ପ୍ରସଙ୍ଗକୁ। ଶକ୍ତ ଚାପୁଡା ଭୁଲିବନି ଚୀନ। 16 ଜୁନକୁ କେବେ ବି ଭୁଲିବେ ନାହିଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କାରଣ ଏହି ଦିନ ଗଲୱାନ ଘାଟିରେ ପିଏଲ୍ଏକୁ ପ୍ରଥମ ଥର ପାଇଁ ଘାତକ ଜବାବୀ ଆକ୍ରମଣର ସାମ୍ନା କରିବାକୁ ପଡ଼ିଥିଲା। ନିଜ ଆତ୍ମଜୀବନୀ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିରେ ଗଲୱାନ ଘାଟି ସଂଘର୍ଷ ବିଷୟରେ ଅନେକ ଦୁର୍ଲଭ କଥା ବୟାନ କରିଛନ୍ତି ପୂର୍ବତନ army chief general Manoj Mukund Naravane. 2019 December 31ରୁ 2022 April 30 ପର୍ଯ୍ୟନ୍ତ ବିବାଦୀୟ ଭାରତ ଚୀନ ସୀମାରେ ଫୋର୍ସର ଲଢ଼େଇ କ୍ଷମତା ବୃଦ୍ଧି କରିବାକୁ ଜେନେରାଲ ନରବଣେଙ୍କୁ ନିୟୋଜିତ କରାଯାଇଥିଲା। ଜେନେରାଲ ନରବଣେ କହିଛନ୍ତି ଯେ ଛୋଟ ପଡ଼ୋଶୀ ଦେଶଙ୍କୁ ଧମକାଇବାକୁ ଚୀନ ସବୁବେଳେ ଉଲ୍ଫ ୱାରିୟର ଡିପ୍ଲୋମାସି ରଣନୀତିକୁ ଆପଣାଇଥାଏ। କିନ୍ତୁ ପ୍ରଥମ ଥର ଗଲୱାନ ଘାଟିରେ ଭାରତୀୟ ସେନା ଚୀନର ଦବଙ୍ଗଗିରିକୁ କଡ଼ା ଜବାବ ଦେଇଥିଲେ ଏବଂ ପୁରା ଦୁନିଆକୁ ଦେଖାଇ ଦେଇଥିଲେ ଯେ ପଡ଼ୋଶୀ ରାଷ୍ଟ୍ରଙ୍କୁ ଧମକାଇଲେ ଚୀନକୁ ଏହାର କୁପରିଣାମ ଭୋଗିବାକୁ ପଡ଼ିବ। ନିଜ ଆତ୍ମଜୀବନୀରେ ଜେନେରାଲ ନରବଣେ ଗଲୱାନ ସଂଘର୍ଷ ପୂର୍ବରୁ ଏବଂ ପରେ ଉପୁଜିଥିବା ଭାରତ ଚୀନ ବିବାଦ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛନ୍ତି। ଜୁନ୍ 2020ରେ ଗଲୱାନ ଘାଟି ସଂଘର୍ଷରେ 20 ଭାରତୀୟ ସେନାକର୍ମୀଙ୍କ ଜୀବନ ଯାଇଥିଲା ଏବଂ ଏହା ତାଙ୍କ ପୁରା କ୍ୟାରିୟରର ସବୁଠାରୁ ଦୁଃଖଦ ଦିନ ଥିଲା ବୋଲି ସେ ବୟାନ କରିଛନ୍ତି। ଜେନେରାଲ ନରବଣେ ଲେଖିଛନ୍ତି ଯେ ଜୁନ୍ 16 ହେଉଛି ଜିନପିଙ୍ଗଙ୍କ ଜନ୍ମଦିନ। ଏହା ଏଭଳି ଦିନ ନୁହେଁ ଯାହାକୁ ଜିନପିଙ୍ଗ ସହଜରେ ଭୁଲିଯିବେ। ଦୁଇ ଦଶନ୍ଧିରେ ପ୍ରଥମ ଥର ପାଇଁ ଏହି ଦିନ ଚୀନ ଏବଂ ପିଏଲ୍ଏକୁ ଘାତକ ଆକ୍ରମଣର ସାମ୍ନା କରିବାକୁ ପଡ଼ିଥିଲା, ସେ ବି ଭାରତଠୁ। ନରବଣେଙ୍କ ଏହି ପୁସ୍ତକ ଆସନ୍ତା ମାସରେ ବଜାରକୁ ଆସିବ। ନରବଣେଙ୍କ ମତରେ ଆକ୍ରମଣାତ୍ମକ ମନୋଭାବରୁ ନିବୃତ୍ତ ରହି ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ହୋଇପାରିଲେ ସୀମା ବିବାଦର ସମାଧାନ ହୋଇପାରିବ। ଏ ପ୍ରସଙ୍ଗରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଜେନେରାଲ ନରବଣେ ଯେମିତି କହିଛନ୍ତି ଯେ ଜୁନ୍ 16କୁ କେବେ ବି ଭୁଲି ପାରିବେ ନାହିଁ ଜିନପିଙ୍ଗ। ଇଏ କର୍ଣ୍ଣେଲ ମହାପାତ୍ର, ଯେହେତୁ ପ୍ରଥମ ଥର ପାଇଁ ଭାରତଠାରୁ ଗୋଟେ ଆକ୍ରମଣର ଦୃଢ଼ ଜବାବ ମିଳିଥିଲା ପିଏଲ୍ଏକୁ, ସେଇଥିପାଇଁ ହିଁ ଚୀନ ଏବଂ ଜିନପିଙ୍ଗ ଏଇ ଦିନଟିକୁ ଭୁଲି ପାରିବ ନାହିଁ କି, colonel Mohapatra?
General Naravane Chief of the Army Staff ଯିଏ ଥିଲେ, ସେ ଫୋର ଷ୍ଟାର ଅଫ ଡେଷ୍ଟିନି ଯୋଉ ପୁସ୍ତକ ରଚନା କରିଛନ୍ତି, ସେଥିରେ ତାଙ୍କର ବିଶେଷ କରି ଯେତେବେଳେ ସେ Chief of the Army Staff ଥିଲେ, ସେତେବେଳେ ତାର କିଛି ଘଟଣାବଳୀକୁ ବର୍ଣ୍ଣନା କରିଛନ୍ତି। ତା ଭିତରେ ଯେତେବେଳେ ଗଲୱାନ ସଂଘର୍ଷ ହେଇଥିଲା, 15th 16th night, that is 15th 16th night June 2020, ସେତେବେଳେ ଯୋଉ ପ୍ରକାରର ଘଟଣା ଘଟିଥିଲା, ସେ ଘଟଣାକୁ ସିଏ ତାକୁ ମନେ ରଖିଛନ୍ତି ଏବଂ ସେ କହିଛନ୍ତି ଯେ କେବଳ ଏଇଟା ଗୋଟେ ଦୁଃଖଦ ଘଟଣା ନଥିଲା ବା ଏଇଟା ଗୋଟେ ଘଟଣା ଥିଲା ଯାହାକୁ ସେ କେବେ ବି ଭୁଲି ପାରିବେ ନାହିଁ ଏବଂ ଚିଫ ଅଫ ଯିଏ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ, ସେ ମଧ୍ୟ କେବେ ଭୁଲିବେ ନାହିଁ। କାରଣ 16 ଜୁନ ଜିନପିଙ୍ଗଙ୍କର ଜନ୍ମଦିନ ଥିଲା। ଜନ୍ମଦିନକୁ ପ୍ରାୟ କେହି ଭୁଲନ୍ତିନି। ସେହିଭଳି
ଏକ୍ଜାକ୍ଟଲି କର୍ଣ୍ଣେଲ ମହାପାତ୍ର, ସେଇଦିନ ଜିନପିଙ୍ଗଙ୍କର ଜନ୍ମଦିନ ଥିଲା ଏବଂ ଗିଫ୍ଟ ହିସାବରେ ଭାରତ ତରଫରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଇଥିଲା ଚୀନ, ପିଏଲ୍ଏ ଏବଂ ଜିନପିଙ୍ଗ। ତ ଇଏ ନିଶ୍ଚିତ ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଜିନପିଙ୍ଗଙ୍କ ପାଇଁ।
ଦେଖନ୍ତୁ, 1962 ମସିହା ଭାରତ ଚୀନ ଯୁଦ୍ଧ ପରଠାରୁ ଦୁଇ ଦେଶର ସଂଘର୍ଷ ଏତେ ସଂଘର୍ଷମୟ ପରିସ୍ଥିତିକୁ ଆସିନଥିଲା। କାରଣ ଯୋଉଦିନ ରାତିରେ ଯୋଉ ପରିସ୍ଥିତିରେ ଗଲୱାନ ଏଭଳି ଗୋଟେ ଯୋଉ ଘାଟି, ତାର ଉଚ୍ଚତା, ତାର ପାରିପାର୍ଶ୍ୱିକ ଅବସ୍ଥିତି ଏବଂ ଏଇ ଯୋଉ କ୍ଲାଇମେଟିକ କଣ୍ଡିସନ, ତା ଭିତରେ ଭାରତୀୟ ସୈନ୍ୟମାନେ ପିପୁଲ୍ସ ଲିବରେସନ ଆର୍ମି ଯୋଉ ଚୀନର, ତାକୁ ସେ ସଂଘର୍ଷ କରିଥିଲେ, ଯୋଉଥିରେ କି ପିଏଲଏ ସମଗ୍ର ପ୍ରସ୍ତୁତ ହେଇକି ଆସିଥିଲା ଏବଂ ଆକ୍ରମଣ କରିବା ପାଇଁ। ତେଣୁ ସେଇ ଯୋଉ ଆକ୍ରମଣ ସେଇ ରାତିରେ ହେଲା, ଯୋଉଥିରେ ଆମେ 20 ଜଣ ଆମର ଶହୀଦ ହେଲେ, ସେଥିରେ ପୁଣି ଜଣେ ଅଫିସର କର୍ଣ୍ଣେଲ ର୍ୟାଙ୍କର ବାବୁ, ସେ ମଧ୍ୟ ଶହୀଦ ହେଇଥିଲେ, କର୍ଣ୍ଣେଲ ବାବୁ। ତେଣୁ ଏଇ ଯୋଉ ଘଟଣା ଘଟିଗଲା, ଏ ନିଶ୍ଚୟ ଭାରତ ପାଇଁ ଗୋଟିଏ ବଡ ସୃଷ୍ଟି କରିଥିଲା। ସେତେବେଳେ ଗୋଟେ ସମସ୍ୟା ସୃଷ୍ଟି କରିଥିଲା, କିନ୍ତୁ ଚୀନ
ବିଲକୁଲ କର୍ଣ୍ଣେଲ ମହାପାତ୍ର, ସେ ଦିନ ବା ସେଇ ରାତି ଯେମିତି ଆପଣ କହୁଛନ୍ତି 20 ଯବାନ ଆମର ଶହୀଦ ହୋଇଥିଲେ, ଇଏ ତ ଗୋଟେ ଦୁଃଖଦ ଦିନ ଥିଲା। କିନ୍ତୁ ଯେଉଁଭଳି ଭାବରେ ଦୁଇ ଦଶନ୍ଧି ଭିତରେ ପିଏଲ୍ଏକୁ ପ୍ରଥମ ଥର ପାଇଁ ଆକ୍ରମଣାତ୍ମକ ବା ଘାତକ ଆକ୍ରମଣର ସାମ୍ନା କରିବାକୁ ପଡ଼ିଥିଲା, ଇଏ କୋଉଠି ନା ପାଇଁ ଆମ ଦେଶ ପାଇଁ, ଯବାନମାନଙ୍କ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ନୁହେଁ କି କର୍ଣ୍ଣେଲ ମହାପାତ୍ର?
ନିଶ୍ଚୟ, କାରଣ ଚୀନର କାମ ହେଲା ଯେ ଯେତେ ପଡୋଶୀ ରାଷ୍ଟ୍ର ଅଛି, ତାକୁ ସଲାମି ସ୍ଲାଇସିଂ, ଅର୍ଥାତ୍ ତାଙ୍କର ଯୋଉ ପ୍ରକାରର ଯୋଉ ତାଙ୍କର ଯୋଉ ଦେଶର ଯୋଉ ପ୍ରକାରର ବଳ ଅଛି, ତାକୁ ସେ ଘାତ ପ୍ରତିଘାତ କରିବା ଲାଗି ଚୀନ ସବୁବେଳେ ସଂଘର୍ଷ କରିକି ଆସିଛି, ସବୁବେଳେ ପ୍ରଚେଷ୍ଟା କରି ଆସିଛି। କିନ୍ତୁ ଭାରତ ବର୍ତ୍ତମାନର ସରକାର ଯେଟା ସେ ତାକୁ ଚାହିଁଲେ ଯେ କେମିତି ଆମର ସୈନ୍ୟମାନେ ସେଇଭଳିଆ ପୂର୍ବ ଲଦାଖରେ ଏଇ ଯୋଉ ଘଟଣା ଘଟିଲା, ସେତେବେଳକୁ ସେମାନେ ଯେଭଳି ପ୍ରତିରୋଧ କରିପାରିବେ। ତେଣୁ ଯୋଉ ଆମର ସରକାର ସପୋର୍ଟ କଲେ, ଆମର ଚିଫ ଅଫ the army ଷ୍ଟାଫଙ୍କ ନେତୃତ୍ୱ ଥିଲା ଏବଂ ଆମ ଯୋଉ ସୈନ୍ୟମାନେ ଥିଲେ, ବିଭିନ୍ନ ପରିସ୍ଥିତିରେ ଯୋଉ ସଂଘର୍ଷମୟ ପରିସ୍ଥିତି, ତାକୁ ମଧ୍ୟ ସେ ସମ୍ମୁଖୀନ ହେଇଥିଲେ। ତେଣୁ ଏଭଳି ଗୋଟିଏ ଘଟଣା, ଏଭଳି ଗୋଟିଏ ସମସ୍ୟାର ଯୋଉ ପ୍ରକାରର ଘଟଣା ଘଟିଗଲା, ତାକୁ ଜିନପିଙ୍ଗ କେବେ ଭୁଲିବେ ନାହିଁ ଏବଂ ଭାରତ ମଧ୍ୟ ସେ ଯୋଉ ତାର ଦେଖେଇଲା, ଉତ୍କର୍ଷତା ଦେଖେଇଲା, ତାର ବୀରତ୍ୱର ପରାକାଷ୍ଠା ଦେଖେଇଲା, ସେଥିରୁ ଚୀନ ମଧ୍ୟ ଶିକ୍ଷା ଗ୍ରହଣ କଲା ଯେ ଭବିଷ୍ୟତରେ ଭାରତ ପ୍ରତି ଆଖି ଦେଖେଇଲେ।
ବିଲକୁଲ କର୍ଣ୍ଣେଲ ମହାପାତ୍ର, ଚୀନ ମନରେ ଗୋଟେ ଭୟ ସୃଷ୍ଟି ହେଲା କି? କାରଣ ସବୁବେଳେ ଯୋଉ ଆପଣ ଯେମିତି କହିଲେ, ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଗୋଟେ ଟେକେନ୍ ଫର ଗ୍ରାଣ୍ଟେଡ୍ ନେଇ ସେମାନଙ୍କୁ ଧମକେଇବାକୁ ପ୍ରୟାସ କୋଉଠି ନା କୋଉଠି ଭାରତ ନିକଟରେ ଫେଲ୍ ମାରିଲା ଚୀନର ଏବଂ ଯେଉଁଭଳି ଢଙ୍ଗରେ ଫେଲ୍ ମାରିଲା, ଯେଉଁଭଳି ଭାବରେ ଆକ୍ରମଣର ଜବାବ ଦେଲେ ଭାରତୀୟ ସେନା, ଇଏ କୋଉଠି ନା କୋଉଠି ଚୀନ ସବୁବେଳେ ଭୟ କରିବ ଅନ୍ତତଃ ଭାରତ ପଛରେ ଲାଗିବା ପାଇଁ, କର୍ଣ୍ଣେଲ ମହାପାତ୍ର?
ନିଶ୍ଚୟ, କାରଣ ଚୀନ ଭାବିନଥିଲା ଯେ ଏଭଳି ପରିସ୍ଥିତି ଗୋଟେ ସୃଷ୍ଟି ହେବ ଏବଂ ଯୋଉ ପିପୁଲ୍ସ ଲିବରେସନ ଆର୍ମିର ସୋଲଜର ମାନେ ସେମାନେ ଆସିକି ଭାରତୀୟ ସୈନ୍ୟମାନଙ୍କ ଉପରେ ପ୍ରସ୍ତୁତ ରହି ପୂର୍ବ ପ୍ରସ୍ତୁତି ଅନୁଯାୟୀ, କାରଣ ସେମାନେ ଯୋଉ ସାର୍ପ ୱେପନ ଗୁଡିକ ଆଣିଥିଲେ, ଯୋଉଗୁଡାକ ପ୍ରାୟ ବହୁ ବର୍ଷ ଧରି, 20 ବର୍ଷ ଧରି ଆମର ସେ ଚୀନ ସହିତ ସେଭଳି ସଂଘର୍ଷ ହେଇନଥିଲା ଏବଂ ସେ ଆଶା କରିନଥିଲା ଯେ ଭାରତୀୟ ସୈନ୍ୟ ତାକୁ ପ୍ରତିରୋଧ କରିବେ, ଏଭଳି ସଂଘର୍ଷମୟ ପରିସ୍ଥିତିକୁ ମୁକାବିଲା କରିବେ। ତେଣୁ ବର୍ତ୍ତମାନ ଭାରତର ଯୋଉ ସ୍ଥିତି ରହିଛି, ତାକୁ ସେ ବେଶ ଆକଳନ କରିଛି। ତେଣୁ ଭବିଷ୍ୟତରେ ସେଥିପାଇଁ ସେ କୌଣସି ପଦକ୍ଷେପ ନେବା ଆଗରୁ ନିଶ୍ଚୟ ଭାବିବାକୁ ତାକୁ ପଡିବ ଯେ ଯାହା ସେ ପଦକ୍ଷେପ ନେଉଛି ସେଟା କେତେ ଦୂର ସମୀଚୀନ ହେବ। ତେଣୁ ସେଇ ଯୋଉ ଘଟଣା ଭାବୁଥିଲା ଯେ ହମବଡା ନୀତି, ସେଇଟା ଚୀନ ପାଖରେ ବର୍ତ୍ତମାନ ସମ୍ଭବପର ନୁହେଁ, କାରଣ ଆମର ସରକାର
ଏବଂ କର୍ଣ୍ଣେଲ ମହାପାତ୍ର, ଏଠି ଆଉ ଗୋଟେ ଦୁଇଟି ଜିନିଷ ଜାଣିବାକୁ ଚାହିଁବୁ। ଏ କଥା ମଧ୍ୟ ଜେନେରାଲ ନରବଣେ ଲେଖିଛନ୍ତି ଯେ ଚୀନର ଯୋଉ ଆଟିଟ୍ୟୁଡ, ଯୋଉ ଉଲ୍ଫ ୱାରିୟର ଡିପ୍ଲୋମାସି ରଣନୀତି ଆପଣେଇଥାଏ ସବୁବେଳେ ଚୀନ ପଡ଼ୋଶୀଙ୍କ ଏଗେନଷ୍ଟରେ ଏବଂ ସେତେବେଳେ ଜେନେରାଲ ନରବଣେଙ୍କୁ ନିୟୋଜିତ କରାଯାଇଥିଲା ସେଇ ପିରିୟଡ଼ରେ ସୀମାରେ ଯେଉଁ ସୈନ୍ୟମାନେ ଥିଲେ ତାଙ୍କର ଲଢ଼େଇ କରିବାର କ୍ଷମତାକୁ ବୃଦ୍ଧି କରିବା ପାଇଁ। ତ ତା ଏଗେନଷ୍ଟରେ ଇଏ ଟ୍ରେନିଂ ସାର୍ କିଭଳି ହୋଇଥାଏ, କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ଗୋଟିଏ ହଉଛି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଫାଇଟ୍, ହାତାହାତି ଯୁଦ୍ଧ, combat, hand to hand combat fight। ସେଇ କମ୍ବାଟ ଫାଇଟରେ ଆମର ଭାରତୀୟ ସୈନ୍ୟମାନେ ଯୋଉ ଗୁର୍ଖା ମାନେ, ଯୋଉ ଇନଫାଣ୍ଟ୍ରି ବାଟାଲିୟନ ଥିଲେ, ଯୋଉ ସୈନ୍ୟମାନେ, ସେମାନେ ବେଶ ତାର ମୁକାବିଲା କରିବାକୁ ସକ୍ଷମ। ଏଇଟା ହୁଏତ ଚୀନ ଆକଳନ କରିପାରିନଥିଲା। ଯଦିଓ ସେ କିଛି ୱେପନ, ସାର୍ପନ ଓପନ ୱେପନ ପଠେଇଥିଲା, କିନ୍ତୁ ସେ ଆଶା କରିନଥିଲା ଯେ ଏଇଭଳିଆ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ ଫାଇଟରେ ଭାରତୀୟ ସୈନ୍ୟମାନେ ତାକୁ ବଳିଯିବେ। କାରଣ ଆମର ଯଦି 20 ଜଣ ଶହୀଦ ହେଲେ ବିଭିନ୍ନ, ଯଦିଓ ସେ ଚୀନ ମାନି ନଥିଲା ଯେ ପିଏଲଏ।
ବିଲକୁଲ କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ ଯାହା କହୁଛନ୍ତି ଯେ ଆମର ଯେଉଁ 20 ଜଣ ଶହୀଦ ହୋଇଥିଲେ, ଇଏ ଗୋଟେ ବହୁତ ବଡ଼ ଦୁଃଖଦ ଦିନ ଥିଲା, କିନ୍ତୁ ଚୀନ କେବେ ବି ଚିନ୍ତା କରିନଥିଲା ଯେ ଭାରତ ତରଫରୁ ଏଇଭଳି ଭାବରେ ଆକ୍ରମଣର ଦୃଢ଼ ମୁକାବିଲା କରାଯିବ ଏବଂ ସେଇଥିପାଇଁ ଜୁନ 16 ତାରିଖ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଭାରତ ପାଇଁ ଏବଂ ଜିନପିଙ୍ଗଙ୍କ ପାଇଁ ମଧ୍ୟ। ଏଥିପାଇଁ ନୁହେଁ ଯେ ଜିନପିଙ୍ଗଙ୍କର ଜନ୍ମଦିନ ସେଥିପାଇଁ, ଏଥିପାଇଁ ଯେ ଭାରତ ଯେଉଁ ଦୃଢ଼ ମୁକାବିଲା କରିଥିଲା ତାକୁ କେବେ ବି ଜିନପିଙ୍ଗ, ଚୀନ, ପିଏଲଏ ଭୁଲି ପାରିବେ ନାହିଁ। 2 ଦଶନ୍ଧି ଭିତରେ ପିଏଲଏକୁ ପ୍ରଥମ ଥର ଏଭଳି ଘାତକ ଆକ୍ରମଣର ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ସବୁବେଳେ ଭାରତ ପଛରେ ଲାଗିବା ପୂର୍ବରୁ ଅନ୍ତତଃ ଚୀନକୁ ଚିନ୍ତା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ବିଶେଷ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ଏଇଟା 8 ପିଏମ୍କୁ ଏଇଠି ରଖିବା।